ମହାରାଷ୍ଟ୍ରରେ 2019ରେ ଶାସନ କ୍ଷମତାକୁ ଆସିଥିଲା ମହାବିକାଶ ଅଘାଡ଼ି ସରକାର। ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଳିତ ଭାବରେ ଏ ସରକାରକୁ ଗଠନ କରିଥିଲେ। 26 ନଭେମ୍ବର 2019ରେ ଶିବସେନା ନେତା ଉଦ୍ଧବ ଠାକରେଙ୍କୁ ଏମ୍ଭିଏର ସଭାପତି କରାଯାଇଥିଲା। 28 ନଭେମ୍ବର 2019ରେ ସେ ମହାରାଷ୍ଟ୍ରର 19ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହାପରେ ଚଳିତ ବର୍ଷ ଏନ୍ଡିଏରୁ ଶିବସେନା ଓହରି ଯାଇଥିବା ନେଇ ଉଦ୍ଧବ ଠାକରେ ଘୋଷଣା ବି କରିଥିଲେ।